ଏବେ ଗାଁ ଗାଁରେ ଜମିଲାଣି ରାଜନୀତିକ ଉଷ୍ମତା। ଗାଁ ଦାଣ୍ଡରେ ହେଉ ଅବା ରାସ୍ତାଘାଟରେ, ସବୁଠି ରାଜନୀତିକୁ ନେଇ ଚର୍ଚ୍ଚା। ତ କିଏ ଭୋଟର୍ସଙ୍କୁ ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ପ୍ରଲୋଭିତ କରୁଥିବା ବେଳେ, ଏମିତି ବେଳାରେ କବିମାନେ ଏକତ୍ରିତ ହୋଇ ଭୋଟର୍ସଙ୍କୁ ଦେଉଛନ୍ତି ସଚେତନତାର ବାର୍ତ୍ତା। ତ କିଛି କବି ଆମ ପାଖରେ ରହିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ସଚେତନତାର ବାର୍ତ୍ତା ଦେଉଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ?
ଆମେ କବି, ଆମେ ହେଉଛୁ ସମାଜ ସୁଧାରକ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଭୋଟ ନିର୍ବାଚନ ପାଖେଇ ଆସିଲାଣି ଏବଂ ଚାହିଁ ଦେଖ ପଞ୍ଚାୟତ ନିର୍ବାଚନର ଉଷ୍ମତା। ସେହି ସମୟରେ ଭୋଟର ମଧ୍ୟକୁ ଆମେ କବିତା ମାଧ୍ୟମରେ ଆମେ ସଚେତନତା ବାର୍ତ୍ତା ଦେଉଛୁ ଯେ ବିବେକ ଜାଣି ଭୋଟ ଦିଅ। ତାହା ତହିଁ ଉପରେ ସଚେତନା ଉପରେ ମୋର ଗୋଟେ କବିତା ଜାଇଫୁଲ, ଯେଉଁ ଜାଇଫୁଲ ଗୀତ ସାରା ଓଡ଼ିଶାରେ ଆଦୃତ ବା ଜନାଦୃତ, ସେଇ ଜାଇଫୁଲକୁ ନେଇ ଗୋଟେ କବିତା। ଜାଇ ଫୁଲରେ ଆରେ ଯାଇ ଫୁଲ ଆସିଲାଣି ନିର୍ବାଚନ, ଯାଇ ଫୁଲ ଆସିଲାଣି ନିର୍ବାଚନ, ଗାଁ ଗଣ୍ଡା ଏବେ ଦୁଲୁକି ଉଠିବ, ଫୁଟିବ ଶବ୍ଦର ବାଣ, ଯାଇ ଫୁଲ ଫୁଟିବ ଶବ୍ଦର ବାଣ। କିଏ ତ କହିବ ସତେ ଯାଇ ଫୁଲ ଗାଁ ସରଗ ହୋଇବ, ଯାଇ ଫୁଲ ତୁମ ଗାଁ ସରଗ ହୋଇବ। ଆଉ କିଏ ଆସିବ ହପ ମାରି ଯେ ଇନ୍ଦ୍ରଭୁବନ କରିବ, ଯାଇ ଫୁଲ ଇନ୍ଦ୍ରଭୁବନ କରିବ। କାହାରି କଥାରେ ଭାସି ନ ଯାଇ ତୁ ଯାଇ ଫୁଲରେ, ଆରେ ଯାଇ ଫୁଲ ତାକୁ ନିର୍ବାଚନେ ଜିତାଇବ। ଯିଏ ଗାଁ ମାକୁ ମାନି ଘେନି କରି 5 ବରଷ ଚଳିବ, ଯାଇ ଫୁଲ ଗରିବ ସେବା କରିବ, ତାହାକୁ ନିର୍ବାଚନେ ଜିତାଇବ, ଯାଇ ଫୁଲ ନିର୍ବାଚନେ ଜିତାଇବ।
ଅତି ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ, ଜାଇଫୁଲ ଗୀତ ମାଧ୍ୟମରେ ଭୋଟର୍ସଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ପ୍ରଦାନ କରୁଥିଲେ। ତ ଆଉ ଜଣେ କବି ଅଛନ୍ତି, ତାଙ୍କର କବିତା କ'ଣ ରହିଛି, ଭୋଟର୍ସଙ୍କୁ କେତେ ସଚେତନ କରୁଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ ୟାକୁ ନେଇ?
କବିତାର ଶୀର୍ଷକ ଏମିତି ପଦବୀକୁ ସରପଞ୍ଚ ବୋଲି କାହିଁକି ଡାକ। ଦେଶକୁ ସ୍ୱାଧୀନ ଆଣିଲା ପରେ ସରପଞ୍ଚ ହେଲେ ସଂଗ୍ରାମୀ ଯେତେ, ଦେଖୁ ଦେଖୁ ଗଣତନ୍ତ୍ର ବଂଶାନୁକ୍ରମେ ନିର୍ବାଚନ ଲଢ଼ି ପରପଞ୍ଚ କଲେ ପଞ୍ଚାୟତ। ଏମିତି ପଦବୀକୁ ସରପଞ୍ଚ ବୋଲି କାହିଁକି ଡାକ? ଠିକା କାମରେ ଲୁଟି ରାଜସ୍ୱ, ଧରା କରା କରି ଅମଲାତନ୍ତ୍ର, ଆଉ କେଉଁ କିରତି ଅରଜିବ ଯେ ପଞ୍ଚାୟତ କଲ ପରପଞ୍ଚ, ସରପଞ୍ଚ ବୋଲି କାହିଁକି ଡାକ? କୁଟା ସିଟ୍ ଆଳେ ହଲିଆ ମୂଲିଆ ଠିଆ କରାଇ ଆଉ ନିଜ ଘର ମାଇକିଣାକୁ ଘରେ ବସାଇ ତା ନାମେ ରାଜନୀତି କରିଲ ଯାଇ, ଏତେ ନବରଙ୍ଗେ ପକାଇ ଫାଶ ପରପଞ୍ଚ କଲ ପଞ୍ଚାୟତ, ସରପଞ୍ଚ ବୋଲି ଏମିତି ପଦବୀକୁ କାହିଁକି ଡାକ? ଟଙ୍କା ବାଣ୍ଟିବାକୁ ଗଞ୍ଜେଇ ବେପାରୀ ଖୋଜି ଆଣିଲ, ହୀରା ବେପାରୀକୁ ଟିକିଟି ଦେଲ, ମଦ ବେପାରୀକୁ ମୁଣ୍ଡରେ ବୋହି ଏ ରାଜନୀତିକୁ ଅଣ୍ଠାଇ ଧରି, ବିଷ ଓ ଗରବ ନିରୀହ ମଣିଷ ମନରେ ଭରି ପଦ ପଦବୀକୁ କଦର୍ଥ କରି ପରପଞ୍ଚ କଲ ପଞ୍ଚାୟତ, ଏମିତି ପଦବୀକୁ ସରପଞ୍ଚ ବୋଲି କାହିଁକି ଡାକ? ଏତେ ପ୍ରହସନ, ଏତେ ଆଇନ, ପୋଲିସ, ଅଦାଲତ, ରାଜ୍ୟ ଶାସନ, ସଭିଙ୍କୁ ମାୟାରେ ଫାଶ ବସାଇ ଚରିତ୍ରହୀନକୁ ରାଜ୍ୟ ସେବାରେ ଲଗାଇ ଲଚେଇ ପଞ୍ଚାୟତ କଲ ପରପଞ୍ଚ, ଏମିତି ପଦବୀକୁ ସରପଞ୍ଚ ବୋଲି କାହିଁକି ଡାକ?